ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଇଣ୍ଡିଆରେ କ୍ରିକେଟକୁ ନେଇ ଅନେକ କ୍ରେଜ୍ ରହିଛି। ଗୋଟିଏ କ୍ରିକେଟ ଟିମ୍ ଖେଳିବା ପଛରେ ପ୍ଲେୟାରଙ୍କ ସହ କ୍ୟାପ୍ଟେନ୍, କୋଚ୍ ଆଉ ଜଣେ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଜି ଆମ ସହ ସେଇଭଳି ଜଣେ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଅଛନ୍ତି, ଯିଏ ଜଣେ ଓଡ଼ିଆ ପୁଅ, ଆଉ ସେ ଶୁଭମନ ଗିଲ୍, ଅର୍ଶଦୀପ ସିଂ, ଅଭିଷେକ ଶର୍ମାଙ୍କ ଭଳି ଅନେକ ପ୍ଲେୟାରଙ୍କୁ ଟ୍ରେନିଂ ଦେଇଛନ୍ତି। ଓସିଏ ପରେ ସେ ଏବେ ପଞ୍ଜାବ କିଙ୍ଗସରେ କୋଚ୍ ଅଛନ୍ତି। ତାଙ୍କ ସହ ଆଜି କିଛି କଥା ହେବା। ସେ ହେଉଛନ୍ତି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଡକ୍ଟର ଅମିୟ ମହାନ୍ତି। ସାର୍, ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ।
ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଭଲ।
ଯେମିତି ମୁଁ ଜାଣିଛି କି ଆପଣ ପ୍ରଥମେ ଏୟାରଫୋର୍ସରେ ଥିଲେ, ଦୀର୍ଘ ବର୍ଷ ଧରି ଏୟାରଫୋର୍ସରେ ଆପଣ କାମ କରିଛନ୍ତି ଏବଂ ତାପରେ କ୍ରିକେଟକୁ ଆସିଛନ୍ତି। ଏ ଜର୍ଣ୍ଣିଟା ଆପଣଙ୍କର କେମିତି ରହିଛି?
ମୁଁ 1994 ଏୟାରଫୋର୍ସ ଜଏନ୍ କରିଥିଲି ଆଜ୍ ଏ ଟେକ୍ନିସିଆନ୍। ତାପରେ ସେଠି ମୁଁ ଯେଉଁଟା ଆମର କ୍ରିକେଟ ଟ୍ରାଏଲ୍ ହୁଏ, ସେଠି ମୁଁ କ୍ରିକେଟ ଟ୍ରାଏଲ୍ ଦେଇଥିଲି, ସେଠି ମୋର ସିଲେକ୍ସନ୍ ହେଇଥିଲା। ତାପରେ ମୁଁ ଏୟାରଫୋର୍ସ ଖେଳିଲି 6 ବର୍ଷ। 6 ବର୍ଷ ପରେ ମୁଁ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲି 2003ରେ। ଆଉ ମୋର କ୍ରିକେଟ କ୍ୟାରିୟର ତ ଏତେ ଲମ୍ବା ନଥିଲା, 2009ରେ ମୁଁ ରିଟାୟାର୍ଡ଼ ହେଇଯାଇଥିଲି। ତାପରେ ଧୀରେ ଧୀରେ ପୁଣି ଯେଉଁ ଆମର ଯେଉଁ ଲେଭେଲ୍ ଏ କୋଚେସ୍ କୋର୍ସ ହେଲା, ବି ଲେଭେଲ୍ ବି ହେଲା, ଇଏ ସବୁ ଜିନିଷ ମୁଁ କମ୍ପ୍ଲିଟ୍ କରିଥିଲି। ତାପରେ ମୁଁ ଯେତେବେଳେ ଲେଭେଲ୍ ଓ କୋର୍ସରେ ଟ୍ରେନର୍ ପାଇଁ ଗଲି, କୋର୍ସ ପାଇଁ ଏଠି NCA, ସେତେବେଳେ ସେଠି ଥିଲେ ଡକ୍ଟର କିଞ୍ଜଲ ସୁରତବାଲା। ସେ ମୋତେ କହିଲେ କି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛି ତୋର, ତାହେଲେ ତୁ ସ୍ପୋର୍ଟସ ସାଇନ୍ସରେ ଯା, ଇଏ କୋଚିଂ ଲାଇନ୍ ଟିକେ ନା ଦୁଇଟା ଜାଗାରେ ଗୋଡ଼ ରଖନି, ଆଗକୁ ଯାଇ ତୋତେ ପ୍ରୋବ୍ଲେମ୍ ହେବ। ତାପରେ ମୁଁ ଏ ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନିଂ କୋଚ୍ ଯେଉଁଟା ଅଛି, ଯେଉଁ ପ୍ରଫେସନ୍କୁ ମୁଁ ଆଡ଼ପ୍ଟ କଲି। ତାପରେ ଧୀରେ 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 ବହୁତ ଜିନିଷ, ମାନେ ଏୟାରଫୋର୍ସରେ ବି ଯେତେବେଳେ ମୁଁ ଆପଏଣ୍ଟ ହେଲି, ଟିକେ ଟିକେ ଶିଖିଲି, ନୂଆ ଥିଲା ମୋ ପାଇଁ ଏ ପ୍ରଫେସନ୍। ପୁଣି ସବୁ ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ କଲି, CSCS ହେଲା, ACA ହେଲା, ଯେଉଁଟା Australian Strength and Conditioning Association, CSCS ସବୁ କମ୍ପ୍ଲିଟ୍ କଲା ପରେ ତାପରେ ମୁଁ 2011-12 ସିଜନ୍ରେ ମୁଁ ବିଦର୍ଭ ଅଣ୍ଡର 19ର ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନିଂ କୋଚ୍ ଆପଏଣ୍ଟ ହେଲି। ତାପରେ ସେଠୁ ଏମିତି ଚାଲିଲା ଜର୍ଣ୍ଣି, ବିଦର୍ଭ 8 ବର୍ଷ, ପୁଣି ଓଡ଼ିଶା 2 ବର୍ଷ, ପୁଣି ପଞ୍ଜାବ, ଏଇଟା ମୋର ଥର୍ଡ଼ ଇୟର୍।
ପ୍ରଥମେ ଓସିଏରେ ରହିଥିଲେ, ବର୍ତ୍ତମାନ ପଞ୍ଜାବ କିଙ୍ଗସରେ ଆପଣ।
ପ୍ରଥମେ ମୁଁ ରହିଲି ବିଦର୍ଭରେ 8 ବର୍ଷ। ତାପରେ ମୁଁ ବିଦର୍ଭ ଛାଡ଼ିକି ଆସିଥିଲି, ଓଡ଼ିଶା ଆସିଥିଲି।
2 ବର୍ଷ ଏଠି।
2 ବର୍ଷ ରହିଲି। ତାପରେ ଏବେ ମୁଁ ଲାଷ୍ଟ 3 ଇୟର୍ସ, ମାନେ ଏଇଟା ମୋର ଥର୍ଡ଼ ଇୟର୍ ରନିଂ ପଞ୍ଜାବ।
ସାର୍, ଯେମିତି ଦେଖିବା, ଆମେ ଜାଣିଛୁ ଗୋଟିଏ ଟିମ୍ରେ ଆମେ କ୍ୟାପ୍ଟେନକୁ ଜାଣିଛୁ, କ୍ୟାପ୍ଟେନଙ୍କର ରୋଲ୍ କେମିତି ଥାଏ, ଜଣେ କୋଚ୍ଙ୍କର ରୋଲ୍ କେମିତି ଥାଏ, କିନ୍ତୁ ଜଣେ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ଏଇ ଯେଉଁ କୋଚ୍ ଜଣକ ରହିଲେ, ୟାଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଟିମ୍ ପାଇଁ?
ଦେଖନ୍ତୁ, ଆପଣ ଜାଣିଥିବେ ଗୋଟାଏ ଟିମ୍ ସାଙ୍ଗରେ ଫିଜିଓର ଗୋଟାଏ SNC ରୁହେ। ସେଇଟା ହେଉଛି କ'ଣ ନା ଗୋଟେ ସ୍ପୋର୍ଟସ୍ ମେଡ଼ିସିନ, ସ୍ପୋର୍ଟସ୍ ସାଇନ୍ସର ଗୋଟା ସେଇଟା ଡିପାର୍ଟମେଣ୍ଟ। ସେଇଟା ଆପଣ ଦେଖନ୍ତୁ, ପ୍ଲେୟରର ଯେତେ ଆପଣ ଦେଖିଛନ୍ତି କେମିତି ତାକୁ ଆଥଲେଟିକ୍ ଡେଭଲପମେଣ୍ଟ ହେବ ତାର, ସେ ଇଞ୍ଜୁରି ଫ୍ରି ରହିବ। ତାପରେ ଏବେ ଜାଣିଛନ୍ତି କ'ଣ ନା ଇମ୍ପୋର୍ଟାନ୍ସ ବହୁତ ଗେନ୍ କରିଛି ଏଥିପାଇଁ କ'ଣ ନା କି ଯେତେ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ହେଉଛି, ଏବେ ମ୍ୟାଚେସ୍, ନମ୍ବର ଅଫ୍ ମ୍ୟାଚେସ୍ ବହୁତ ବଢ଼ିଗଲାଣି। ତାପରେ ତା ସାଙ୍ଗରେ ଟ୍ରାଭେଲିଂ ଅଛି, ପ୍ରାକ୍ଟିସ୍ ଅଛି। ତାପରେ ପ୍ରପର୍ ଟାଇମ୍ ଏମିତି ନାହିଁ କି ଆମେ ଏକ୍ସପେକ୍ଟ କରିବା କି ଆମକୁ ଏତିକି ଟାଇମ୍ ଦରକାର ରିକଭରି ପାଇଁ। ସେଇଟା କ'ଣ ନାହିଁ, କମ୍ପିଟିସନ୍ ଏମିତି ଅଛି କି ଆମକୁ ପ୍ଲେୟର ନିଜକୁ ବି ପୁଶ୍ କରୁଛନ୍ତି ଟୁ the limit. ତ ସେ ଜିନିଷ ପାଇଁ ମୁଁ କହିବି କି ତାଙ୍କର ପ୍ରପର୍ ଟ୍ରେନିଂ, ତାଙ୍କର ନ୍ୟୁଟ୍ରିସନ୍, ତାଙ୍କର ଏଭ୍ରିଥିଙ୍ଗ, ସେଇଟା ହେଉଛି ସ୍ପୋର୍ଟସ୍ ମେଡ଼ିସିନ ଆଉ ସ୍ପୋର୍ଟସ୍ ସାଇନ୍ସର କାମ। ତ ସେଇଟା ଆମେ ଯେତେବେଳେ ତାଙ୍କୁ ଫେଜ୍ ୱାଇଜ୍ ଆମେ ଦେଖୁ, ଡେଲି ଥ୍ରୁ ଆଉଟ୍ ଇୟର୍ ଏକ ମନିଟରିଂ ପ୍ରୋସେସ୍ରେ ସେମାନେ ଚାଲନ୍ତି କି ତାଙ୍କର ଷ୍ଟ୍ରେଙ୍ଗଥ ପାରାମିଟର୍ସ କ'ଣ ଅଛି, କ'ଣ ଡେଭଲପ୍ ହେବାର ଅଛି, ତାଙ୍କର କଣ୍ଡିସନିଂ କେମିତି ଅଛି, କାର୍ଡ଼ିଓ ରେସ୍ପିରେଟରୀ ଆପଣ ଦେଖନ୍ତୁ କେମିତି ଆମେ ଯେଉଁ ତାଙ୍କର ରିକଭରି ପ୍ରୋସେସ୍, ଏଗୁଡ଼ା ସବୁ କ'ଣ ନା କି ସବୁ ଜିନିଷ ମନିଟର କରିବାକୁ ହୁଏ। ଏଇଟା କ'ଣ ନା କି ପ୍ଲେୟରମାନଙ୍କୁ ଇଞ୍ଜୁରି ଫ୍ରି ଟିକେ ରଖେ ଆଉ ମ୍ୟାକ୍ସିମମ୍ ନମ୍ବର ଅଫ୍ ମ୍ୟାଚେସ୍ ତାଙ୍କୁ ଖେଳିଲେ କ'ଣ ନା କି ସେଇଟା ତାଙ୍କୁ ବି ବହୁତ ଫାଇଦା ହୁଏ, ଟିମ୍କୁ ବି ବହୁତ ଫାଇଦା ହୁଏ। ତ ଏଇଟା ହେଉଛି ଏବେ ଆପଣ ଦେଖନ୍ତୁ ଯେମିତି T20 game ଏବେ ବହୁତ ପପୁଲାରିଟି ଗେନ୍ କରିଛି। ଏ ଯେଉଁ ଗେମ୍ ଯେବେଠୁ ହେଲାଣି, ସେବେଠୁ ଆପଣ ଦେଖିବେ ଇଞ୍ଜୁରି ରେଟ୍ ବହୁତ ବଢ଼ି ଯାଇଥିଲା ମଝିରେ, because intensity ସେମିତି ଥିଲା ଗେମ୍ର। ଏଇ ଯେଉଁ ଆପଣ 3 ଘଣ୍ଟା ମ୍ୟାଚ୍ ଦେଖୁଛନ୍ତି, 3 ଘଣ୍ଟାରେ ମାନେ ପୁରା ପ୍ଲେୟରମାନଙ୍କ ଉପରେ ବହୁତ ମାନେ ଫିଜିକାଲି, ମେଣ୍ଟାଲି ସବୁକିଛି ଲୋଡ଼ ଏତେ ରହୁଛି। ସେଇଟା କ'ଣ ନା କି ଧୀରେ ଧୀରେ ସବୁ ଜିନିଷ କ'ଣ ନା strength and conditioning or sports medicine, sports science ଆକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଲା କି ଆମେ ଇଞ୍ଜୁରି ଫ୍ରି କେମିତି ରଖିବା, ସୋ that ଆମର ଯେତେ ସବୁ ଇମ୍ପୋର୍ଟାଣ୍ଟ ପ୍ଲେୟର ଅଛନ୍ତି, କ୍ରିମ୍ ପ୍ଲେୟର ଯେତେବେଳେ ଇଞ୍ଜର୍ଡ ହେଇକି କିଛି ମ୍ୟାଚ୍ ମିସ୍ କରେ, ସେ ଟିମ୍କୁ ବହୁତ କଷ୍ଟ କରିଯାଏ। ସେଥିପାଇଁ ଏଇଟା ହେଉଛି କ'ଣ ନା କି ଧୀରେ ଧୀରେ ସାଇନ୍ସ ଆସିଲା ପୁରା ସ୍ପୋର୍ଟସକୁ। ଏବେ ତ ଆପଣ ଦେଖନ୍ତୁ, T20 ହେଲା, 50-50 ମ୍ୟାଚ୍ ହେଲା, ରଣଜୀ ଟ୍ରଫି ଲଙ୍ଗର ଭର୍ଜନ, ୟେସ୍, ଆ ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ, ଆମେ କେମିତି ତାଙ୍କୁ କେବେ ପିକ୍ରେ ନେଇକରି ଯିବାର ଅଛି, କେବେ ଡିଲୋଡ୍ କରିବାର ଅଛି, ଏସବୁ ଗୋଟେ ପ୍ରୋସେସ୍ରେ ଚାଲେ और ଇୟର ଲଙ୍ଗ ପିରିୟଡ଼ାଇଜେସନରେ ସେ ଥାଆନ୍ତି ସବୁବେଳେ।
ହୁଁ ହୁଁ ନିହାତି ଭାବରେ ଆବଶ୍ୟକତା ରହିଛି। ନିହାତି, ଯେମିତି କ୍ରିକେଟରେ ଆମେ କହିବା ଟେକ୍ନିକ୍ର ଯେତିକି ଆବଶ୍ୟକତା ଅଛି, କେମିତି ଆମେ ଗେମ୍ ଖେଳିବା, କେମିତି ଆମେ ଭଲ ପ୍ରଦର୍ଶନ କରିବା, ସେ ଭଲ ପ୍ରଦର୍ଶନ ପାଇଁ ନା କୋଉଠି ନା କୋଉଠି ବଡି ଆମକୁ କେତେ ସପୋର୍ଟ କରୁଛି, ବଡି ସିଷ୍ଟମକୁ ବୁଝିବା ମଧ୍ୟ ନିହାତି ଆବଶ୍ୟକତା ରହିଛି, ଯେଉଁଟାକି ଆପଣମାନେ ହିଁ ସେଟାକୁ ଠିକ୍ ଭାବରେ ବୁଝିପାରନ୍ତି ଆଉ ଠିକ୍ ଭାବରେ ଗାଇଡ୍ କରିପାରନ୍ତି।
କରେକ୍ଟ।
ଆପଣ ଯେମିତି କହିଲେ କି ଆପଣ ୟୁଏସ୍ରେ ପାଠ ପଢ଼ିଛନ୍ତି ଏବଂ ଅଷ୍ଟ୍ରେଲିଆରେ ମଧ୍ୟ କୋର୍ସ କରିଛନ୍ତି, ଓଡ଼ିଶାରେ ମଧ୍ୟ PhD କରିଛନ୍ତି ଜଣେ।
ମୁଁ PhD କରିଛି ରାଜସ୍ଥାନରୁ।
ଆଚ୍ଛା, ରାଜସ୍ଥାନରେ କରିଛନ୍ତି, ଇଣ୍ଡିଆରେ କରିଛନ୍ତି ଆପଣ PhD।
Correct.
କିନ୍ତୁ ଜଣେ ଓଡ଼ିଆ ପୁଅ ଆପଣ, ତଥାପି ଓସିଏକୁ କାହିଁକି ଛାଡ଼ିକି ବର୍ତ୍ତମାନ ମାତ୍ର 2 ବର୍ଷ ରହିଲେ, ବର୍ତ୍ତମାନ ଆପଣ ପଞ୍ଜାବରେ ଅଛନ୍ତି, ପଞ୍ଜାବ ଟିମ୍ ସହ?
ଦେଖନ୍ତୁ, ଟୁ ବି ଅନେଷ୍ଟ, ମୁଁ ଆପଣଙ୍କୁ କହିବି କି ମୁଁ ଏମିତି ଯେତେବେଳେ ବିଦର୍ଭ, ମୁଁ ଯେତେବେଳେ ରେଜିଗ୍ନେସନ୍ ଦେଲି, କାହିଁକିନା ମୁଁ ବହୁତ ବର୍ଷ ଓଡ଼ିଶାରୁ ବାହାରେ ରହିଲି, ଏୟାରଫୋର୍ସରେ 20 ଇୟର୍ସ, ଫ୍ୟାମିଲି ପାଇଁ କିଛି ଟାଇମ୍ ନଥିଲା ମୋ ପାଖରେ।
ଆଚ୍ଛା।
ତ ମୁଁ ଦେଖିଲି କିଛିଟା ଟାଇମ୍ ପରେ ମୁଁ ଦେଖିଲି ଏବେ ଟିକେ ଘରକୁ ଯିବା ଭଲ। ମାନେ ମୁଁ ସବୁ ଅପସନ୍ସ ଦେଖୁଥିଲି କେମିତି ମୁଁ ଗୋଟେ ଫ୍ୟାମିଲି ପାଖରେ ରହିପାରିବି।
ହୁଁ ହୁଁ ଓଡ଼ିଶାରେ ରହିବାକୁ ଚାହିଁଲେ।
ଓଡ଼ିଆ ଚାହେଁ, ମୁଁ ବହୁତ ମାନେ ଚେଷ୍ଟା କଲି। ତ ସେଥିପାଇଁ କ'ଣ ନା କି ମୋର ମେନ୍ ଯେଉଁ ଫୋକସ୍ ଥିଲା କିଟ୍ ଥିଲା, କିଟ୍ ୟୁନିଭର୍ସିଟି।
ଆଚ୍ଛା।
ତ ମୁଁ ଯେତେବେଳେ କିଟ୍ ୟୁନିଭର୍ସିଟିରେ ମୋର ଅଲମୋଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁ ସରିଯାଇଥିଲା, ଅଲମୋଷ୍ଟ ଏମିତି ଥିଲା, କିନ୍ତୁ ସେ ଟାଇମ୍ରେ ଅନଫର୍ଚୁନେଟଲି କ'ଣ ହେଲା କି ପାଣ୍ଡାମିକ୍ ଆସିଲା।
ହୁଁ
ତାହେଲେ ପାଣ୍ଡାମିକ୍ ଆସିଲା, ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁଣି ବନ୍ଦ ହେଇଗଲା, କାହିଁକି ନା ପ୍ଲେୟର ମାନଙ୍କର ସବୁ ଷ୍ଟୁଡେଣ୍ଟ ମାନଙ୍କର ଆଡ଼ମିସନ୍ ବି ବନ୍ଦ ହେଇଗଲା। ଆପଣ ଜାଣିଛନ୍ତି ସଟ୍ଡାଉନ୍ କେମିତି ହେଲା।
ନିହାତି।
ସେ ଟାଇମ୍ରେ ପୁଣି ମୁଁ ଗେଟ୍ ଟୁ ନୋ that କି ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବେ ବନ୍ଦ କରିଦେଇଛନ୍ତି।
ଆଚ୍ଛା।
ତଥାପି ମୁଁ ଗୋଟେ କ'ଣ ନା କି ଇଏରେ ଥିଲି କି ନାଇଁ, ମୋତେ ରହିବାର ଅଛି, କେମିତି ହଉ ଓଡ଼ିଶା ରହିବାର ଅଛି।
ହୁଁ ହୁଁ
ତ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ପାଇଁ ଆପ୍ଲାଏ କରିଥିଲି।
ହୁଁ
ତାପରେ ମୁଁ ଓଡ଼ିଶା ଆସୋସିଏସନରେ ମୁଁ ଯାଇଥିଲି। ଯେତେବେଳେ ଛାଡ଼ିବା କଥା ଆପଣ ଯେହେତୁ କହୁଛନ୍ତି, ମୋର ମୁଁ କହିବି କି ଭଲ ଏକ୍ସପିରିଏନ୍ସ ବି ଅଛି ଆଉ ବହୁତ ଖରାପ ଏକ୍ସପିରିଏନ୍ସ ବି ଅଛି।
ଆଚ୍ଛା।
ମୁଁ ଭଲ ଏକ୍ସପିରିଏନ୍ସ କଥା କହୁଛି, ମାନେ କି ପ୍ଲେୟର ମାନେ
ହୁଁ ହୁଁ
ମୁଁ ଦେଖିଛି, ଆପଣ ଜାଣିଛନ୍ତି ସବୁ, ମୁଁ ଯେତେବେଳେ ଆସିଲି ଓଡ଼ିଶା, ମୋର ଇଏ ଥିଲା କି ବହୁ ବଡ଼ ପିଲା ତ ଅଛନ୍ତି, ବସନ୍ତ ମହାନ୍ତି ହେଲା, ବିପ୍ଳବ ସାମନ୍ତରାୟ, ଶୁଭ୍ରାଂଶୁ ସେନାପତି, ଗୋବିନ୍ଦ ପୋଦ୍ଦାର, ଏମାନେ ସବୁ। ତାପରେ କ'ଣ ନା କି ଏଠି ମୁଁ ଦେଖିଲି କି ପ୍ଲେୟର ସାଙ୍ଗରେ ମୋର ଭଲ ଥିଲା କ'ଣ ଗୋଟେ ଜିନିଷ କି ମୁଁ ଯେତେ ଚ୍ୟାଲେଞ୍ଜେସ୍ ଦେଲି ସେ ଟାଇମ୍ରେ, ଆଉ ଯେମିତି କ୍ଲାଇମେଟିକ୍ କଣ୍ଡିସନ୍ ଆପଣ ଜାଣିଛନ୍ତି କଟକରେ ଥାଏ, humidity at the peak, temperature at the peak, ଏତେ ହାର୍ସ କଣ୍ଡିସନ୍ ମୁଁ ମାନେ କେବେ କେଉଁ ଷ୍ଟେଟ୍ ଆସୋସିଏସନ୍ ଦେଖିନି।
ହୁଁ
ଆଉ ଏଇଟା ହେଉଛି ସ୍ପୋର୍ଟସ ମାନଙ୍କ ପାଇଁ ଆକ୍ଚୁଆଲି ବହୁତ ହାର୍ସ। ସେ ଟାଇମ୍ରେ ଆମେ ଯେତେବେଳେ କ୍ୟାମ୍ପ କଣ୍ଡକ୍ଟ କଲୁ, ତାପରେ ମୁଁ ଦେଖିଲି ପ୍ଲେୟର ମାନେ ବା ମୁଁ ଯେଉଁଟା ଦେଖିଲି କି ସେମାନେ actually very eager to play well in the domestic cricket.
ହୁଁ
ମୁଁ ଏମିତି କହିବି କି ସବୁ player, starting from Basanta Mohanty to the Harshit Rathod, ମୁଁ ଦେଖିଲି କ'ଣ ନା ସମସ୍ତଙ୍କର ଗୋଟେ ଭଲ ଇଏ ଅଛି କି ନାଇଁ, ଡୋମେଷ୍ଟିକ୍ କ୍ରିକେଟରେ ଆମେ କିଛି ଭଲ କରିବା। ବହୁତ ବହୁତ ସୁପର ଏଫର୍ଟ ଥିଲା ସମସ୍ତଙ୍କୁ, ୱଣ୍ଡରଫୁଲ୍ ଏକ୍ସପିରିଏନ୍ସ। ସେଇଟା ମୁଁ କହିବି କି related to the player perspective ବହୁତ ଭଲ ଥିଲା ମୋର। ତାପରେ ଖରାପ ମୁଁ କହିବି କି ଗୋଟେ ଇକୋସିଷ୍ଟମ୍ ଥିଲା, ସେଇଟା ମୋ ପାଇଁ କଣ୍ଡ୍ୟୁସିଭ୍ ନଥିଲା। ମାନେ ମୁଁ ଯେଉଁ ମାନେ ଟିକେ ଯେଉଁ ଯେମିତି ମୁଁ ଭିଜନ୍ ରଖିଥିଲି, ଯେମିତି ମାନେ ମୁଁ ଚାହୁଁଥିଲି, ବିହାଇଣ୍ଡ the scene ବହୁତ କିଛି ଜିନିଷ ଚାଲୁଥିଲା, ମୁଁ ଯେଉଁଟାକି ମୋ ପାଇଁ ବି ବହୁତ ନୂଆ ଥିଲା, କାହିଁକିନା ମୁଁ ଗୋଟେ ବଡ଼ ଆସୋସିଏସନ୍ ବିଦର୍ଭ କ୍ରିକେଟ ଛାଡ଼ିକି ଆସିଥିଲି। କ'ଣ ନା ସେଠି ସିଷ୍ଟମ୍ ବହୁତ ଅଲଗା ଥିଲା, ଆଉ ସେଠି କ'ଣ ନା କି ମୁଁ head strength and conditioning coach ଥିଲି, ତ ମୁଁ ସବୁ ଏଜ୍ ଗ୍ରୁପକୁ ଦେଖୁଥିଲି ସବୁ।
ହୁଁ ହୁଁ
ତାପରେ ମୁଁ ଯେତେବେଳେ ଏଠିକି ଆସିଲି, ମୁଁ ଦେଖିଲି କି ହଁ, ମୁଁ ସେଠି ଏତେ ଆଚିଭମେଣ୍ଟ ମୋର ମାନେ ବିଦର୍ଭରେ ଅଛି, ତାହେଲେ ମୁଁ ସେ ଜିନିଷ ଏଠି କାହିଁ ଇମ୍ପ୍ଲିମେଣ୍ଟ କରିପାରିବିନି?
ହୁଁ
କିନ୍ତୁ ସେ ଇକୋସିଷ୍ଟମ୍ ସେ ଜିନିଷକୁ ଆଡାପ୍ଟ କରିପାରିଲାନି।
ଆଚ୍ଛା, ଅସୁବିଧା କ'ଣ ରହିଲା?
ଅସୁବିଧା ମୁଁ ଇନ୍ the sense କହିବି କି ଯେଉଁଟା ଆପଣ ଦେଖନ୍ତୁ, ଯଦି ଇକୋସିଷ୍ଟମ୍ ମାନେ କ'ଣ କି ଆପଣ ଯଦି ଗୋଟାଏ ଷ୍ଟେଟ୍ ଆସୋସିଏସନ୍, ଏତେ ଷ୍ଟେଟ୍ ଆସୋସିଏସନ୍ ଅଛି, ସବୁ ଷ୍ଟେଟ୍ ଆସୋସିଏସନ୍ ଡେସ୍ପରେଟଲି ଚାହେଁ କି ମୁଁ BCCI trophy ଜିତିବି।
ହୁଁ ହଁ, ନିହାତି।
ଆମେ ପ୍ରାକ୍ଟିସ୍ କାହିଁ କରୁଛେ?
ହୁଁ ହୁଁ
ଆମେ କମ୍ପିଟେଟିଭ୍ କ୍ରିକେଟରେ ଓହ୍ଲେଇବା, ମାନେ ପାର୍ଟିସିପେସନ୍ ପାଇଁ ତ ଓହ୍ଲଉନେ ନା।
ନିହାତି।
ଆମେ ଓହ୍ଲଉଛେ କି ସବୁ ଗେମ୍ ଆମେ କେମିତି ଜିତିବୁ, ଆମେ ଟ୍ରଫି କେମିତି ଜିତିବୁ।
ଜିତିବା।
ତ ଏଇଟା ହେଉଛି କ'ଣ ନା କି ଏଇଟା ଖାଲି କ'ଣ ନା କି ପ୍ଲେୟରଙ୍କ ଭିତରେ ଅଛି, ମୁଁ ଦେଖିଛି ପ୍ଲେୟରଙ୍କ ଭିତରେ ଅଛି, ସେ ଚାହୁଁଛନ୍ତି।
ଆଚ୍ଛା।
କାହିଁକିନା ମୁଁ 2 ବର୍ଷ ରହିଲି ସବୁ, କାହିଁକିନା ମୋର ସାଇକୋଲୋଜିକାଲ ରିଡ଼ିଂ ଉପରେ ନିଅନ୍ତୁ, ତାଙ୍କର ଏଫର୍ଟ ଉପରେ ନିଅନ୍ତୁ, ଯାହା ମୁଁ କହିବି କି ତାଙ୍କର ଥିଲା କି ଇଏ ଅଛି।
ହୁଁ
କିନ୍ତୁ ଇକୋସିଷ୍ଟମ୍ ମୁଁ କହିବି ଆପଣ ପୁରା ନେଇଯାଆନ୍ତୁ, ତାକୁ ଛାଡ଼ିଲେ ଆଉ କ'ଣ ରହିଲା ଆପଣ କୁହନ୍ତୁ? ଆପଣ ତାକୁ କ୍ରିକେଟ ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ କୁହନ୍ତୁ, ଆପଣ ତାକୁ ଇନଫ୍ରାଷ୍ଟ୍ରକ୍ଚର ୱେରେ କୁହନ୍ତୁ, ମୁଁ ବହୁତ ଜିନିଷ ଦେଖିଲି କି ମୁଁ ପାଇଲି।
ସବୁଥିରେ ଆପଣ ଲାକୁନା ପାଇଲେ।
ମୋ କନସେପ୍ଟ କ'ଣ ନା କି ବିହାଇଣ୍ଡ the scene କାହାକୁ ପସନ୍ଦ ଆସିଲାନି। କାହାକୁ ପସନ୍ଦ ଆସିଲା, ମୋତେ ଲାଗିଲା କି yes, I am single man out. ସେଠୁ ୱାସିମ ଜାଫର ଆସିଲେ। ୱାସିମ ଜାଫର ଆସିଲା ପରେ ତାପରେ ଆମେ ଟିକେ ଷ୍ଟାର୍ଟ କଲୁ କି ହଁ ନାଇଁ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଗୋଟେ ପ୍ରୁଭନ୍ ମେଥଡ଼ ଥାଏ। ମୁଁ ଗୋଟାଏ ମେଥଡ଼ରେ ମୁଁ ଯଦି ଚାରିଟା ବିସିସିଆଇ ଟ୍ରଫି ଜିତିଲି, ମାନେ ସେ method is work, that method is working. ତ ମୁଁ ସେ ମେଥଡ଼ କେବେ ଛାଡ଼ି ପାରିବିନି, ମୋ ଲାଇଫରେ କେବେ ବି ଛାଡ଼ି ପାରିବିନି ମୁଁ ସେ ମେଥଡ଼।
ନିଜର ପ୍ରିନ୍ସିପଲ, ନିଜର ମେଥଡ଼।
ମେଥଡ଼। ତାପରେ ମୋର ଡିଫେନ୍ସ ବ୍ୟାକଗ୍ରାଉଣ୍ଡ, ସିଏ ବି ମୋତେ ବହୁତ ଜିନିଷ ଶିଖେଇଛି। ତ ଏମିତି ଦେଖିଲି ମୁଁ ଓଡ଼ିଶାରେ ଯେତେବେଳେ ମୁଁ ଦେଖିଲି ନାହିଁ କିଛି ଏମିତି, ମୋତେ ଲାଗିଲା କି it's better time to quit. ତ ଅପସନ୍ ମିଳିଲା ମୋତେ ଅପସନ୍ ମିଳିଲା ଯେତେବେଳେ ପଞ୍ଜାବ ଗଲି। ମୁଁ ଯେତେବେଳେ ପଞ୍ଜାବ ଗଲି, ଗୋଟାଏ ଜିନିଷ ଭଲ ହେଲା କ'ଣ ନା କି ଫର୍ଷ୍ଟ ଇୟର୍ ଆମେ ତିନିଟା ଫର୍ମାଟ୍ରେ କ୍ୱାଲିଫାଇ କଲୁ, Mushtaq Ali, Vijay Hazare, Ranji Trophy, and Punjab made a history. Second time ପୁଣି ଆମେ ମୁସ୍ତାକ ଅଲି ଟ୍ରଫି ଚାମ୍ପିୟନ ହେଲୁ। ତ ମୁଁ କହୁଛି ଏଇଟା ପ୍ରୋସେସଟା କ'ଣ ନା କି ଖାଲି ମୁଁ ଚାହିଁଲେ ହେବନି କି କୋଚ୍ ଚାହିଁଲେ ହେବନି କି ସପୋର୍ଟ ଷ୍ଟାଫ୍ ଚାହିଁଲେ ହେବନି, ତା ପଛରେ ଗୋଟେ ବଡ଼ ଇକୋ System ନା, ସିଏ ୱାର୍କ କରେ, ତା ସପୋର୍ଟ, ତା ମାନେ ଯେଉଁଟା ଆପଣ କୁହନ୍ତି କି ମେନ୍ ତ ଆକ୍ଚୁଆଲି ଷ୍ଟାର୍ଟ ଫ୍ରମ୍ there, ଆପଣ ସେଇଠୁ ଷ୍ଟାର୍ଟ ହୁଏ ଜିନିଷଟା।
ପୁରା system।
ମୁଁ ଆପଣଙ୍କୁ କହିବି, ଗୋଟେ ଆସୁନି ଗୋଟେ ଷ୍ଟୋର କିପର, ଷ୍ଟୋର କିପର ମତଲବ ତାର କିଛି ମତଲବ ନାହିଁ କ୍ରିକେଟ କ'ଣ ହେଉଛି ତାର। ଖାଲି ମୁଁ ଆପଣଙ୍କୁ ଗୋଟେ ମାନେ ଇନସିଡେଣ୍ଟ ଜଷ୍ଟ ଡିସ୍କସ୍ କରୁଛି ଆପଣଙ୍କୁ। ବିଦର୍ଭରେ ଥିଲୁ ଫର୍ଷ୍ଟ ଇୟର, ମୁଁ ଦେଖିଲି କି ଷ୍ଟୋର କିପର ବି ଚାହୁଁଛି କି କପ୍ ଉଠେଇବାକୁ, ଜିତିବାକୁ। ମାନେ ଆପଣ ଦେଖ କେମିତି ଇକୋସିଷ୍ଟମ ବନୁଛି। ଆପଣ ମାନେ ସେ ଜିନିଷ ଦରକାର, ମାନେ ତ ମୁଁ ସେ ଜିନିଷ ମୁଁ ଏଠି ବହୁତ ଦେଖିଲି କି ଡିସଆପଏଣ୍ଟିଂ।
ନିହାତି ୱିନିଂର ଯୋଉ ଇଚ୍ଛା ଶକ୍ତି, ସେ କୋଉଠି ନା କୋଉଠି ଆପଣ ପାଇଲେନି।
ପାଇଲିନି।
ଯଦି ଦେଖିବା, ଇଏ କେବଳ କୋଚକୁ ଆଫେକ୍ଟେଡ୍ କରେନି, କୋଉଠି ନା କୋଉଠି ପ୍ଲେୟାର୍ସ ମାନଙ୍କୁ ବି ଏ ଜିନିଷ, ଏ ସିଷ୍ଟମ ଆଫେକ୍ଟେଡ୍ କରୁଛି। କାହିଁକି ନା ଯଦି ଦେଖିବା, ଆମ ଯୋଉ ଓଡ଼ିଶା ଟିମ୍ ରହିଛି, ତାର ଏତେ କିଛି ହାତ ଗଣତି ପ୍ଲେୟାର୍ସ ଆମେ କହିପାରିବା। ବିପ୍ଳବ ସାମନ୍ତରାୟଙ୍କ କଥା କୁହନ୍ତୁ, ଶୁଭ୍ରାଂଶୁ ସେନାପତି କୁହନ୍ତୁ, ଯିଏ ବର୍ତ୍ତମାନ ନାହାନ୍ତି, କିନ୍ତୁ ଏଇ କେତେ ଜଣଙ୍କୁ ଛାଡ଼ିଦେଲେ ଆମେ କିଛି ହାଇ ପ୍ଲେୟାର ମାନଙ୍କୁ ବି ପାଉନୁ, ନ୍ୟାସନାଲ ଟିମ୍ ମାନଙ୍କରେ ଆମେ ଦେଖିବାକୁ ପାଉନୁ। କ'ଣ ବାସ୍ତବରେ କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ଅସୁବିଧା କ'ଣ ମୁଁ କହିବି କି ଏଇଟା ଆମେ ଯଦି ଏବେ ମତଲବ ଏବେ ପ୍ରେଜେଣ୍ଟରେ ଆମେ ଯଦି ଖୋଜିବା କି ଆ ଭିତରେ କିଏ ଇଣ୍ଡିଆ ପ୍ଲେୟାର ଅଛନ୍ତି, ଆ ଭିତରେ କିଏ ଆଇପିଏଲ୍ ଖେଳିପାରିବ, ସେଇଟା କ'ଣ ନା କି ଆମେ ଯେତେବେଳେ ଏଇଟା ଗୋଟେ କ'ଣ ନା କି ଆମେ ଆଗକୁ କେମିତି ଡେଭଲପ୍ କରିବା, ବେଶୀ ପ୍ଲେୟାର କେମିତି ଆମେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରାଇ ପାରିବା। ହେଲେ କ'ଣ କହିଲେ, ଯଦି ଆପଣଙ୍କର under 16 age group, under 19 age group, ଏଇ ଦୁଇଟା ଏଜ୍ ଗ୍ରୁପ୍ ଯେତେବେଳେ ଅତି ଭଲ କରିବା ଚାଲିବେ, ନକ୍ଆଉଟ୍ କ୍ୱାଲିଫାଇ କରିବେ ବା ହାଇ ପରଫର୍ମାନ୍ସ କ୍ୟାମ୍ପକୁ ଯିବେ ଏନ୍ସିଏକୁ, ତାପରେ ଫ୍ରିକ୍ୱେଣ୍ଟଲି ସେମାନେ ଯେତେବେଳେ ନକ୍ଆଉଟ୍ ଖେଳି ଫାଇନାଲ୍ ଖେଳିବେ, ତାହେଲେ କ'ଣ ନା କି ପ୍ଲେୟାର ବାହାରିବେ। ଏଇଟା ଗୋଟେ କ'ଣ କହିଲେ, ଏଇଟା ଲମ୍ବା ପ୍ରୋସେସ୍ ମୁଁ କହୁଛି ମ୍ୟାଡ଼ାମ୍। ପ୍ରୋସେସ୍ ହେଲା କ'ଣ, ଯେମିତି 12-13 ବର୍ଷରୁ କ୍ରିକେଟ ଷ୍ଟାର୍ଟ ହୁଏ, ଗୋଟେ ଜଣେ କ୍ରିକେଟ ମାନେ କମ୍ପିଟେଟିଭ୍ କ୍ରିକେଟ ଖେଳେ 12-13 ବର୍ଷ ଏଜ୍ରୁ। ତାପରେ କ'ଣ ନା କି 12-13 ବର୍ଷ ଏଜ୍ରୁ ସେ ଯେତେବେଳେ ଖେଳିକିରି ଆସେ, ତା ନା 19 ବର୍ଷ 20 ବର୍ଷ ଭିତରେ ଯେତେବେଳେ ସେ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ପାଇଁ ଏଲିଜିବଲ୍ ହୁଏ, ସେ ଟାଇମ୍ରେ ସିଏ ଗୋଟେ ରିଗରସ୍ ପ୍ରୋସେସ୍ରେ ଆସିଥାଏ 5 ବର୍ଷରେ। ଆଉ ସେଇ ଯେଉଁ 5 ବର୍ଷ, ସେ 5 ବର୍ଷ ତା ଉପରେ ପ୍ୟାରେଣ୍ଟସ୍ କୁହନ୍ତୁ, ଷ୍ଟେଟ୍ ଆସୋସିଏସନ୍ କହୁ, ସବୁ ମାନେ ବହୁତ ବଡ଼ ବଡ଼ ମାନେ ଇନଭେଷ୍ଟମେଣ୍ଟ ଥାଏ, ସପୋର୍ଟ ଥାଏ, ସମସ୍ତଙ୍କ ଗୋଟେ ବଡ଼ ସପୋର୍ଟ ସିଷ୍ଟମ୍ ତା ପଛରେ ଥାଏ। ତାକୁ ଆପଣ ସେଇ ଯେଉଁ 5 ବର୍ଷରେ ଆପଣ ଦେଖନ୍ତୁ କି ପାଞ୍ଚଟା ଜିନିଷରେ ଆକ୍ଚୁଆଲି କାମ ହୁଏ, ପାଞ୍ଚଟା କମ୍ପୋନେଣ୍ଟରେ। କାହିଁକି ଏଇଟା ଲଙ୍ଗ ଟର୍ମ ଆଥଲେଟିକ୍ ଡେଭଲପମେଣ୍ଟ ମୁଁ କହୁଛି? ଗୋଟେ ହେଉଛି technical, tactical, mental, physical or life skill. Any point of time ଆପଣ ଦେଖିବେ କି ଆପଣ ଏଇ ପାଞ୍ଚଟା କମ୍ପୋନେଣ୍ଟରେ ଆପଣଙ୍କ ପିଲା ଡେଭଲପ୍ ହେଉଛି କି ନାହିଁ। ଟେକ୍ନିକାଲ ମୁଁ ଟିକେ ଏକ୍ସପ୍ଲେନ୍ କରିବି କି ଟେକ୍ନିକାଲ ହେଉଛି ଯେମିତି ଆପଣଙ୍କ ସ୍କିଲ୍ କୋଚେସ୍ ହେଲା, ତାକୁ ବ୍ୟାଟିଂ ଶିଖାଉଛନ୍ତି, ତାର ଷ୍ଟାନ୍ସ ହେଲା, ତାର ହେଡ୍ ପୋଜିସନ୍, ବୋଲର ହେଲା, ତାର ରନ୍ ଅପ୍ ହେଲା, ତାର ଜମ୍ପସ୍, ଏଭ୍ରିଥିଙ୍ଗ। ଏଇଟା ହେଉଛି ଆପଣଙ୍କ ସ୍କିଲ୍ ପାର୍ଟ, ଯେଉଁଟାକି ସେମାନେ ସ୍କିଲ୍ରେ ଫାଇଣ୍ଡ ଆଉଟ୍ କରନ୍ତି। ତାପରେ ଡ୍ରିଲ୍ସ ଯେମିତି ଚାଲେ, ଲଙ୍ଗ ଟର୍ମ ଚାଲେ, କାହିଁକିନା ଏତେ ଜଲ୍ଦି ଓଭରନାଇଟ୍ କିଛି ଆସେନି କରେକ୍ସନ୍ସ। ତାପରେ ଆପଣ ଦେଖିବେ ଟାକ୍ଟିକାଲ ଜିନିଷଟା। ଟାକ୍ଟିକାଲ ଜିନିଷଟା ହେଲା କି ବେସ୍ଡ ଅନ୍ the situation, କି ଆପଣ ଏଇ ପ୍ଲେୟରକୁ ଆପଣ ଦେଖିଲେ କି ଇଏ କେଉଁ କେଉଁ ସିଚୁଏସନରେ କେମିତି ରିଆକ୍ଟ କରୁଛି, ଆଉ ସେ ଡିଫରେଣ୍ଟ ଫ୍ୟାକ୍ଟର୍ସକୁ କେମିତି ଡିଲ୍ କରୁଛି। ସପୋଜ ୱିକେଟ୍ କଣ୍ଡିସନ୍ ହେଲା ୟା ତାର କ'ଣ ନା କି ତାର ଫିଲ୍ଡିଂ ଡେଭଲପମେଣ୍ଟ ହେଲା, କେମିତି ଛୋଟ ଯେଉଁଠି କିଛି ନାହିଁ ସେଠି ଗୋଟେ ରନ୍ ଆଉଟ୍ ମାରିବା। ତ ଇଏ ସବୁ ଜିନିଷ, ଏଇ ଯେଉଁ ଟାକ୍ଟିକାଲ ଜିନିଷ ଗୁଡ଼ା, ସେଇଟା ତା ଉପରେ ବି କାମ ସିଏ କ'ଣ ନା କି ବହୁତ ଟାଇମ୍ ଲାଗେ ଆଉ ସେଇଟା ଓଭରନାଇଟ୍ ଡେଭଲପ୍ ହୁଏନି। ତାପରେ ଫିଜିକାଲ ହେଉଛି ଆପଣ କହିବେ କି ଡିଫରେଣ୍ଟ କଣ୍ଡିସନ୍। ଆପଣ ଦେଖନ୍ତୁ, ସବୁବେଳେ କ୍ରିକେଟରକୁ ଗୋଟାଏ କଣ୍ଡିସନ୍ ମିଳେନି। ଆପଣ ଦେଖିବେ ଗରମ ଯେତେବେଳେ ହେଉଛି, ଏଠି ଏମିତି ଗରମ ହେଉଛି, ଏତେ ହାର୍ସ ରହୁଛି ପିଲାମାନଙ୍କ ପାଇଁ।
ଅସହ୍ୟ ଗରମ।
ଆପଣ 2 ଘଣ୍ଟା 2.5 ଘଣ୍ଟା ଆପଣ ଯଦି ନେଟ୍ସ କରିବେ, ତା ସାଙ୍ଗରେ ଓଭରଅଲ୍ ଆପଣ ଫିଟନେସ୍ କରିବେ, ଇଏ କରିବେ କମ୍ପ୍ଲିଟଲି। ଆପଣ ମାନେ ଦେଖନ୍ତୁ, ଷ୍ଟାଣ୍ଡ କରିବା ଏଭ୍ରି ଡେ କେତେ ଡିଫିକଲ୍ଟ କାମ। ତ ଫିଜିକାଲି କ'ଣ ନା କି ସେମାନେ ବହୁତ ବେଟର୍ ହେବା କଥା। ଆଉ ଫିଜିକାଲି ବେଟର୍ ହେବାକୁ ଏଇଟା ଗୋଟେ long term athletic development process. Mental ମୁଁ କହିବି କି ଆପଣ ଦେଖିବେ ପ୍ଲେୟର ଯେତେବେଳେ ସିଏ ବହୁତ ସିଚୁଏସନରେ ଖେଳି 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 ମେଣ୍ଟାଲି ଷ୍ଟ୍ରଙ୍ଗ ହେବ, ଯେତେବେଳେ କ'ଣ ନା କି ସିଏ ଫେଲିଓର ଓ ସକ୍ସେସକୁ କେମିତି ହ୍ୟାଣ୍ଡେଲ୍ କରିବ, ଯେତେବେଳେ ସିଏ ଫେଲିଓର ହେଉଛି ସେ ଟାଇମ୍ରେ ସିଏ କେମିତି କମ୍ବ୍ୟାକ୍ କରିବ, ଇଏ ସବୁ ଜିନିଷ ପାଇଁ ବି ବହୁତ ବଡ଼ ସପୋର୍ଟ ସିଷ୍ଟମ୍ ଦରକାର। ଆକୁ ଡେଭଲପ୍ କରିବା ବି ଟାଇମ୍ ଦରକାର। ଲାଇଫ୍ ସ୍କିଲ୍ ମୁଁ କହୁଛି କି ତାର ନ୍ୟୁଟ୍ରିସନ୍ ପାର୍ଟ, ତାର ହାଇଡ୍ରେସନ୍ ପାର୍ଟ, ତାର ସ୍ଲିପ୍ ସାଇକେଲ, ଆପଣ ଇଏ ପୁରା ଆପଣଙ୍କୁ ନା ମନିଟର କରିବାକୁ ପଡ଼ିବ ପୁରା। କ'ଣ ନାହିଁ, କାହିଁକି ନା 12-13 ବର୍ଷ ମୁଁ କାହିଁକି କହୁଛି, ସେ ଏମିତିଆ ମାଇଣ୍ଡ ଆପଣ କେଉଁ ବି କେମିତି ବି ସେପ୍ କରି କରି ଚାଲିବେ ତାକୁ। ଥରେ ଆପଣ ଯଦି 9-20 ଇୟର୍ସରେ ଇଏ ସବୁ ଜିନିଷ ଆପଣଙ୍କର ଏଇ 5 ବର୍ଷ ମିସିଂ ହେଇଗଲା, ଏଇ ପାଞ୍ଚଟା କମ୍ପୋନେଣ୍ଟ, ଆପଣ ଯେ 20 ବର୍ଷ 20 ଇୟର୍ସରେ ପହଞ୍ଚିବେ, ଆପଣ ନ୍ୟୁରୋ ମସ୍କୁଲାର ଚାହେ ରଙ୍ଗ ଆଡାପ୍ଟେସନ୍ ବି ହଉ, ଏତେ ଷ୍ଟ୍ରଙ୍ଗଲି ସିଏ ଆପଣଙ୍କ ଭିତରେ ଚେଞ୍ଜ କରିବା ବହୁତ ଡିଫିକଲ୍ଟ ହେବ। ସେଥିପାଇଁ ମୁଁ କହୁଛି ଅର୍ଲି ଷ୍ଟେଜ୍ରେ ଯଦି ଆପଣ ଭାବୁଛନ୍ତି କି 4 ବର୍ଷ 5 ବର୍ଷ ପରେ ମୋର ଇଣ୍ଡିଆ ପ୍ଲେୟାର ଦରକାର, you start from age group 12-13 ବର୍ଷରୁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ବି ଦେଖିବେ ଗୋଟାଏ ସର୍ଟେନ୍ ଏଜ୍ରେ ଯଦି ଆପଣ ସାଇକେଲ ଶିଖିଗଲେ, ଯଦି ଆପଣ 5 ବର୍ଷ ସାଇକେଲ ନ ଚଲେଇବେ ଭୁଲିବେନି, ସେ ଗୋଟେ ବାୟୋମୋଟର ସ୍କିଲ୍ ଡେଭଲପ୍ ହୁଏ।
ନିହାତି ନିହାତି।
ସୁଇମିଂ ବି ଆପଣ ଦେଖନ୍ତୁ, ଗୋଟାଏ ଏଜ୍ରେ ଆପଣ ସୁଇମିଂ ଶିଖିଯିବେ, ଯେମିତି ଆପଣ ବଡ଼ ହେଇଯିବେ ଆପଣ ବହୁତ ଡିଫିକଲ୍ଟ ହେବ ସୁଇମିଂ ଶିଖିବାକୁ, କାହିଁକିନା ସେ ଟାଇମ୍ରେ ବାୟୋମୋଟର ଆଡାପ୍ଟେସନ୍ ଏତେ ଫାଷ୍ଟ ଥାଏ। ଆପଣ ଛୋଟ ଛୁଆକୁ ଆପଣ ଜମ୍ପ କେମିତି କରିବ, ଲ୍ୟାଣ୍ଡ କେମିତି କରିବ, ପ୍ରପର ଟେକ୍ନିକ୍ କ'ଣ, ଜୋରେ କେମିତି ଦୌଡ଼ିବାର ଅଛି, ରନିଂର ଫଣ୍ଡାମେଣ୍ଟାଲ୍ସ କ'ଣ, ତାପରେ ଡାଇଭ୍ କେମିତି କରିବୁ, ସେଫ୍ ଡାଇଭ୍, ଇଞ୍ଜୁରିରୁ କେମିତି ବଞ୍ଚିବାର ଅଛି, ଇଏ ସବୁ ଜିନିଷ ପାଇଁ ଆପଣ ଯେତେ ଛୋଟ ଏଜ୍ରୁ କାମ କରି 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 ଚାଲିବେ, ସେ ଯେତେ ଖେଳି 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 ଚାଲିବ, ଇୟର୍ ଲଙ୍ଗ୍ ମନିଟର ହେବ ସିଏ, ତା ଉପରେ ଇନଭେଷ୍ଟ କରିବାର ଅଛି। ଥରେ ଆପଣ ଟ୍ୟାଲେଣ୍ଟ ପିକ୍ କରିନେଲେ ତାକୁ ନର୍ଚର କରିବାର ଅଛି। ଆଉ ନର୍ଚରିଂ ଏତେ ଇଜି ନୁହଁ କି ହଁ ଆସିଲେ, ଖେଳିଦେଇ ପଳେଇଲେ, ତାପରେ ନେକ୍ସଟ ଇୟର ଦେଖା ହେବା। ମଝିରେ ପିଲା କୁଆଡ଼େ ଗଲେ, କ'ଣ କଲେ, କିଛି ତାର ଟ୍ରାକ୍ ନାହିଁ। ତ ଏମିତି ହେଲେ it's very difficult to produce national level players.
perfect Player, right. ତ ସେଥିପାଇଁ କୋଉଠି ନା କୋଉଠି ଏଇ ସବୁ ଦିଗରେ ମଧ୍ୟ ଓଡ଼ିଶାକୁ କାମ କରିବାର ଆବଶ୍ୟକତା ରହିଛି।
ବିଲକୁଲ, 100%।
ସାର୍, ଆଉ ଗୋଟେ କଥା ଯେମିତି କହିବା, ଆପଣ ଶୁଭ୍ରାଂଶୁ ସେନାପତିଙ୍କ କଥା କହୁଥିଲେ, ସେ ଆମ ପାଇଁ ଗୋଟେ ଜୁଏଲ ଥିଲେ। ସିଏ ବର୍ତ୍ତମାନ ଓଡ଼ିଶା କ୍ରିକେଟ ନିହାତି ଆମ ପାଇଁ ଜଣେ ଓଡ଼ିଶା ଜୁଏଲ ଆମ ପାଇଁ।
ଥିଲେ ନାହିଁ, ଏବେ ବି ଜୁଏଲ ଅଛନ୍ତି।
ଓଡ଼ିଶା କ୍ରିକେଟ ଆସୋସିଏସନକୁ ସେ ଛାଡ଼ିଛନ୍ତି, ମାନେ ପ୍ଲେୟାର୍ସ ମାନଙ୍କର ଭରସା ଆସ୍ତେ ଆସ୍ତେ ତୁଟୁଛି କି?
ନାଇଁ, ମୁଁ ସେଇଟା ଭରସା କହିବାନି। ମୁଁ ଦେଖନ୍ତୁ, ଇଏ ଶୁଭ୍ରାଂଶୁ ସେନାପତି ହେଲା ଇଲିଟ୍ ଲେଭେଲ୍ ପ୍ଲେୟାର। ଆପଣ କହିବେ ଯଦି ଓଡ଼ିଶାରେ ପୁରା କ୍ରିକେଟକୁ ଦେଖିବେ, ଇଏ ସିଏ ୱାନ୍ ନଚ୍ ଅପ୍। ତ ସିଏ କ'ଣ ନା କି ତା ଡିସିସନ୍ ସିଏ ନେଇପାରିବ। ସେଇଟା କ'ଣ ନା କି ଇଣ୍ଡିଭିଜୁଆଲ ଡିସିସନ୍ କି ହଁ ସିଏ ବେଟର୍ ଅପରଚ୍ୟୁନିଟି ଦେଖିଲା, ତାକୁ ଗୋଟେ ବେଟର୍ ଅପରଚ୍ୟୁନିଟି କ'ଣ ନା କି ସିଏ ଦେଖିଲା କି ଗୋଟେ ଟିମ୍ ପଟରୁ ଖେଳିବାକୁ ଯାଉଛି ଯିଏ କନସିଷ୍ଟେଣ୍ଟଲି ନକଆଉଟ୍ ଖେଳୁଛି, ଆଉ ସିଏ ଯୋଉଠିକି ଯାଉଛି is going to play a coach under a coach who is actually best in India. He is very successful coach and his method are outstanding. ତ ଯଦି ସିଏ ସେ ଜିନିଷଟାକୁ ଅପ୍ଟ ମାନେ କରୁଛି, ତା ମାନେ ଭରସା କମ୍ ହେଉଛି। ଆପଣ ଦେଖ, ଭରସା ତ ସମସ୍ତଙ୍କୁ ମିଳିଲାନି, ତାକୁ ଅପରଚ୍ୟୁନିଟି କାହିଁ ମିଳିଲା? ଅପରଚ୍ୟୁନିଟି ତାକୁ ମିଳିଲା ନା। ଆଉ ଭରସା କମ୍ ଯଦି, ତ ମୁଁ କହିବି କି ଭରସା କମ୍ ହେଲେ କ'ଣ ହେବ? ଖେଳିବାକୁ ତ ପଡ଼ିବ। ଆଉ ଯଦି ଅପରଚ୍ୟୁନିଟି ମିଳୁଛି ତାହେଲେ ଯାଅ ବାହାରକୁ।
ଆଚ୍ଛା, ତ କୋଉଠି ନା କୋଉଠି ଆମେ କହିପାରିବା ଓଡ଼ିଶା ପ୍ରତି ତାଙ୍କର ଟିକେ ଭରସା କମିଯାଇଛି।
Be professional.
ସେ ଭାବିଲେ କି ପଞ୍ଜାବରେ ମୋତେ ବେଟର ପ୍ଲାଟଫର୍ମ ମିଳିପାରିବ, ପଞ୍ଜାବ ମୋ ପାଇଁ ବେଟର ପ୍ଲାଟଫର୍ମ ହେଇପାରିବ, ଭାବି ପାରିଲେ କୋଉଠି?
ବିଲକୁଲ। ଦେଖନ୍ତୁ, ଏମପି ମୁଁ କହିବି, ସିଏ ଯେତେବେଳେ ମଧ୍ୟପ୍ରଦେଶ ଗଲା, ମଧ୍ୟପ୍ରଦେଶ ଆପଣ ଦେଖନ୍ତୁ କ'ଣ ତା ପାଇଁ ହଁ, ତା ପାଇଁ କ'ଣ କ'ଣ ମାନେ ମୁଁ ଦେଖୁଛି, ମୁଁ ଯାହା ଭିଜୁଆଲାଇଜ୍ କରୁଛି, ଗୋଟେ ହେଉଛି କ'ଣ, ବେଟର ପ୍ରିପାରେସନ୍ ତାକୁ ମିଳିବ, ବହୁତ ବେଟର ଆଉଟଷ୍ଟାଣ୍ଡିଂ ପ୍ରିପାରେସନ୍।
Sorry, ମଧ୍ୟପ୍ରଦେଶ, ହଁ।
ମୋତେ ଲାଗୁନି କେଉଁ ଷ୍ଟେଟ୍ ଆସୋସିଏସନ୍ ଏମିତି ପ୍ରିପେୟାର କରୁଛି ଯେଉଁଟା ଏମ୍ପିରେ ହେଉଛି ପ୍ରିପାରେସନ୍। କାହିଁକିନା ସେ ପ୍ରିପାରେସନ୍ରେ ମୁଁ ଆସିଛି ନା, ମୁଁ ଜାଣିଛି ସେ କେମିତି ପ୍ରିପାରେସନ୍ ହୁଏ। ପ୍ରିପାରେସନ୍ ଆପଣ ଜାଣିଛନ୍ତି, ଭଲ ରହିଲେ ସିଜନ୍ ଭଲ ହେବ, ମାନେ ଆପଣଙ୍କୁ ଲାଗିବ କି ମୁଁ ମାନେ କିଛିଟା ମାନେ ମୁଁ କ'ଣ କହିବି, ସେଟା ଆଚିଭ୍ କରିବାକୁ ମୁଁ ଏସବୁ ଜିନିଷ କରୁଛି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା କି ସେ ଟିମ୍ ଏମ୍ପି ନକଆଉଟ୍ ଖେଳିବାର ବେଶୀ, ମୁଁ ଏବେ ଗ୍ୟାରେଣ୍ଟି ନେଉନି କି ଏମ୍ପି ନକଆଉଟ୍ ଖେଳିବ। ଦେଖନ୍ତୁ, ପ୍ରୋସେସ୍ ଠିକ୍ ଥିବା ଦରକାର, ରିଜଲ୍ଟ ଆପଣଙ୍କ ହାତରେ ନାହିଁ, ଆଉଟକମ୍ କିଛି ବି ହେଇପାରେ। କିନ୍ତୁ ମୁଁ ଏତେ ସିଓର କି ଏମ୍ପି ନକଆଉଟ୍ ଖେଳିବ ହିଁ ଖେଳିବ ରଣଜୀ ଟ୍ରଫିରେ। ତ ସେଥିପାଇଁ କ'ଣ ସିଏ ଯେତେବେଳେ ଆପଣ ଭାବନ୍ତୁ କି ସେ ଗୋଟେ ବଡ଼ ଇନିଂସ ଖେଳିଥିଲା ଏମ୍ପି ସାଙ୍ଗରେ ଲାଷ୍ଟ ଇୟର, ସେ ଇନିଂସ ଯଦି ନକଆଉଟ୍ରେ ହେଇଥାନ୍ତା, ଶୁଭ୍ରାଂଶୁ ସେନାପତିକୁ କେତେ ମିଳିଥାନ୍ତା ରେକଗ୍ନିସନ୍? ତ ଜିନିଷ ହେଉଛି କି ମୋତେ ଲାଗୁଛି କି ଯେଉଁଠି ଯାହାକୁ ଯେମିତି ଅପରଚୁନିଟି ଭଲ ମିଳୁଛି, ସେ ନିଶ୍ଚୟ ତାକୁ ଆଭେଲ୍ କରିବା କଥା, ଯିବା କଥା। ଆଉ ମୁଁ ଖାଲି ମୁଁ ନୁହଁ, ଆପଣ ଯେତେ ଓଡ଼ିଶାରେ ବଡ଼ କ୍ରିକେଟର ଅଛନ୍ତି, ଯାହା ବି ଅଛନ୍ତି, ତାକୁ ବି ପଚାରିବେ ନା, ଆଉ ସେ ଆକ୍ଚୁଆଲି କ୍ରିକେଟରେ ସେମାନେ କହିବେ କି ନାଇଁ, ସେମାନେ ତା ଡିସିସନକୁ ବ୍ୟାକ୍ କରିବେ, କହିବେ it's a very good decision କି ପ୍ରଫେସନାଲି ତତେ ଗୋଟେ ଅପରଚୁନିଟି ମିଳିଲା ଆଉ ତୁ ତାକୁ ଗ୍ରାବ୍ କଲୁ।
ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ କି ସେ ଯେଉଁ ଅପରଚ୍ୟୁନିଟିକୁ ଚଏସ୍ କରି ଚୁଜ୍ କରିଛନ୍ତି, ସେଇଥିରେ ମଧ୍ୟ ସେ ଆଗକୁ ଯାଆନ୍ତୁ, ଏମିତି ଚମକୁଥାନ୍ତୁ, ଆମେ ମଧ୍ୟ ଚାହିଁବା ନିଶ୍ଚିତ ଭାବରେ। ସାର୍, ଆଉ ଗୋଟେ କଥା ହେଉଛି, ଆପଣ ପଞ୍ଜାବ ଆଇପିଏଲ୍ ଟିମ୍ରେ ମଧ୍ୟ ଭାଇଟାଲ ରୋଲ୍ ପ୍ଲେ କରିଛନ୍ତି, ତ କେମିତି ଥିଲା ସେ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ କହିବି କି ପଞ୍ଜାବ ଯେତେବେଳେ, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଯେତେବେଳେ ଖେଳେ ମେନ୍ ଇଏରେ, ସେତେବେଳେ ମୁଁ ତାଙ୍କର head strength and conditioning coach ହେଉଛନ୍ତି ଆଣ୍ଡ୍ରୁ ଲିରକ୍ସ। ତ ମୋ ଉପରେ ଏତେ ଚ୍ୟାଲେଞ୍ଜ ନଥାଏ। ମୁଁ ଯେତେବେଳେ ତାଙ୍କ ପ୍ରିପାରେଟରୀ କ୍ୟାମ୍ପ ନିଏ, ସବୁ ପ୍ରୋଗ୍ରାମ, ଏଭ୍ରିଥିଙ୍ଗ ଡିଜାଇନ୍ ଯାହା ବି ହୁଏ, ସିଏ ଲିରକ୍ସ କରେ, କିନ୍ତୁ ମୁଁ ତାକୁ ସୁପରଭାଇଜ୍ କରେ। ଯେତେବେଳେ ତାଙ୍କର ଚାମ୍ପିଅନସିପ୍ ଷ୍ଟାର୍ଟ ହେଇଯାଏ, ଆଇପିଏଲ୍ ଷ୍ଟାର୍ଟ ହେଇଯାଏ, ୱାନ୍ ୱିକ୍ କ୍ୟାମ୍ପ କେତେବେଳେ କେମିତି ମୋତେ କଲ୍ ଆସେ, ମୁଁ ଯାଏ। ଯେତେ ମୋହାଲିରେ ଯେତେବେଳେ ବେସ୍ ଥାଆନ୍ତି ସେମାନେ, ମୁଁ ତାଙ୍କୁ ଟ୍ରେନିଂ କରେଇକି ଆସେ। ସେଇଟା ପ୍ରୋଗ୍ରାମଟା ଆକ୍ଚୁଆଲି ମୋର ନଥାଏ, ସେ ପ୍ରୋଗ୍ରାମଟା ଥାଏ ଆଣ୍ଡ୍ରୁ ଲିରକ୍ସର। ସିଏ ଜଷ୍ଟ ମୋତେ ଡାକିବ, କହିବ କି କାହିଁକି ନା ମୁଁ ତା ମେଥଡ଼ ଜାଣିଛି। ଆଉ ତାପରେ ସିଏ କ'ଣ ନା କି ମୋ ସାଙ୍ଗରେ ଟିକେ କମ୍ଫର୍ଟେବଲ୍ ବି ବହୁତ ଫିଲ୍ କରେ କି ହଁ, ଏ ଜିନିଷ ଆକୁ ମୁଁ ଡାଇରେକ୍ସନ୍ ଦେଇଛି ତ ହେଇଯିବ। ତାପରେ ଏଇଟା ମୁଁ କହିବିନି କି ଏକ୍ସପିରିଏନ୍ସ ତ ହଁ ଭଲ, ଏକଦମ ବଢ଼ିଆ। ଆପଣ ମାନେ କ'ଣ କହିଲେ, ଟିକେ ଚିଲ୍ ଆଉଟ୍ ମାହୋଲ ଥାଏ ପୁରା। ଆଉ ତାପରେ କ'ଣ ନା କି ବେଶୀ ସ୍କିଲ୍ ହୁଏ ରାଦର ଦାନ୍ SNC programmes ଟିକେ କମିଯାଏ। ପ୍ରିପାରେଟରୀ କ୍ୟାମ୍ପରେ ଖାଲି ପ୍ରାକ୍ଟିସ୍, ପ୍ରାକ୍ଟିସ୍, ଫିଲ୍ଡିଂ ବହୁତ ବେଶୀ ହୁଏ। ତ ମୋ ପାଇଁ ଏକ୍ସପିରିଏନ୍ସ କହିବି ଚ୍ୟାଲେଞ୍ଜିଂ ନୁହଁ, କିନ୍ତୁ ମୁଁ as compare to the state association, state association is very very challenging job. ତ କିନ୍ତୁ ଚଳିବ, ଠିକ୍ ଅଛି, ଭଲ ଅଛି। ତାପରେ ଦେଖିବା, ଖାଲି ପ୍ରିପାରେଟରୀ କାମ ମାନେ ମେନ୍ ଯେପର୍ଯ୍ୟନ୍ତ ଆପଣ ଯାଇ ଡଗ୍ ଆଉଟ୍ରେ ବସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ରିଅଲ୍ ଏକ୍ସପିରିଏନ୍ସ ଆପଣ ନେଇପାରିବେନି।
ଆଚ୍ଛା, ଓଭରାଲି ଗୁଡ୍ ଏକ୍ସପିରିଏନ୍ସ you had.
ଗୁଡ୍ ମୋ ପାଇଁ।
ଓକେ ସାର୍, ଆଉ ଯଦି ଦେଖିବା, ଆପଣ ବଡ଼ ବଡ଼ ପ୍ଲେୟାର୍ସ ମାନଙ୍କୁ ଗାଇଡ୍ କରିଛନ୍ତି, ଅର୍ଶଦୀପ ସିଂ କଥା କୁହନ୍ତୁ ବା ଆମେ କହିପାରିବା ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଏମାନଙ୍କୁ ଆପଣ ଗାଇଡ୍ କରୁଛନ୍ତି, କୋଚିଂ ଦେଉଛନ୍ତି, ତ ଇଏ ଆପଣ କେମିତି କ'ଣ ଟେକ୍ନିକ୍ ତାଙ୍କ ପାଇଁ ଆପ୍ଲାଏ କରନ୍ତି, କେମିତି କ'ଣ ଗାଇଡ୍ କରନ୍ତି ସେମାନଙ୍କୁ?
ଦେଖନ୍ତୁ, ମୁଁ କହୁଛି, ଗୋଟେ ଗାଇଡ୍ ମାନେ କ'ଣ କି ଗୋଟେ ଟିମ୍ର ଯେତେବେଳେ ଆପଣ ଦେଖୁଛନ୍ତି କୋଚ୍ ଆସେ, ଗୋଟେ ସିଷ୍ଟମ୍ ବନେ, ଟିମ୍ର ଗୋଟେ ଭଲ ମାନେ କ'ଣ କହିଲ ସପୋର୍ଟ ଷ୍ଟାଫ୍ ହେଲେ ତାଙ୍କ ଭିତରେ ଗୋଟେ ଜେଲଅପ୍ ଷ୍ଟାର୍ଟ ହୁଏ। ଏଇଟା ଗୋଟେ ଟିମ୍ ବିଲ୍ଡିଂ ପ୍ରୋସେସ୍। ତାପରେ ଯେତେବେଳେ ଟିମ୍ ଗୋଟେ ଆପଣଙ୍କର ଫର୍ମ ହେଇଗଲା, ଏଇଟାର ଇଏ ଗୋଟେ ସିଷ୍ଟମ୍ରେ ଚାଲେ। ଆଉ ଇଏ ସିଷ୍ଟମ୍ରେ କ'ଣ ନା କି ଇଣ୍ଡିଆ ପ୍ଲେୟର ବି ଆସୁ କି କିଏ ଡେବ୍ୟୁଟାଣ୍ଟ ବି ଥାଉ, they all are treated equally. ଏମିତି ନାହିଁ କି ମୁଁ କେବେ ଦେଖିନି କି ଅର୍ଶଦୀପ ଆସିଛି ତ ମୁଁ ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦେଇଛି, because ମୁଁ ଯଦି ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦେବି, ତାହେଲେ କ'ଣ କାଇଁ ୟଙ୍ଗଷ୍ଟର କହିବ, ତାକୁ ଲାଗିବ କି ହଁ ମାନେ ବାୟସ୍ଡ ଅଛି, ଇଏ ଅଛି।
Biased.
ସେଥିପାଇଁ କ'ଣ ନା କି ସେ ଜିନିଷ ସେ ବେଟର ବୁଝନ୍ତି ଆକ୍ଚୁଆଲି। ସେ ଅର୍ଶଦୀପ ବି ହଉ, ଇଏ ହଉ, ଯଦି ଅର୍ଶଦୀପ ତା ଟ୍ରେନିଂରେ କିଛି ଏମିତି ଥିବ କି ଅଡ୍ ଟାଇମ୍ରେ ଅଛି, ସେ କହିବ କି "ସାର୍, आप ବିଜି हो, आप रहने दो, मैं कर लेता हूँ।" ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି ସାଇକୋଲୋଜି। ଆପଣ ଦେଖିବେ ତାଙ୍କୁ ଯେତେବେଳେ ଆମେ 6 ମାସ, 7 ମାସ, 8 ମାସ ଗୋଟେ ପିଲା ସାଙ୍ଗେ ରହିକି ଡେ ଇନ୍ ଡେ ଇଣ୍ଟରାକ୍ସନ୍, ଆମେ କ'ଣ ନା କି ଆମେ we understand each other କି ହଁ, ଆକ୍ଚୁଆଲି ଇଏ ସିଚୁଏସନ୍ରେ ଆ ସାଙ୍ଗରେ ଏମିତି ସିଏ ବି ଜାଣିଛି କି ଇଏ ଜିନିଷ ମୁଁ ଯଦି ଟିକେ 2 ମିନିଟ୍ ଲେଟ୍ ଆସିଲି, ସାର୍ ରାଗିବେ କି ମୋତେ ଫାୟାର କରିବେ।
ଏମିତି ରହିବାର ଅଛି।
ତ ସେଥିପାଇଁ କ'ଣ ନା କି ଇଏ ଯେଉଁ ଗୋଟେ ବର୍ଡ଼ର ଲାଇନ୍, ଏଇଟା ସବୁବେଳେ ଅଛି।
ଆଉ ସେଇଟା ରହିବା ବି କଥା। କିନ୍ତୁ କେବେ ମୁଁ ଦେଖିନି କି ମୋ ଟ୍ରେନିଂ ପ୍ରୋଗ୍ରାମ ହେଲା, ଅଭିଷେକ ଶର୍ମା ପାଇଁ ହେଲା, ଅର୍ଶଦୀପ ପାଇଁ ହେଲା, ଯେତେ ବି ଅଛନ୍ତି ସମସ୍ତେ ମାନେ କ'ଣ କହିଲେ ଗୋଟାଏ ସିଷ୍ଟମରେ ଚାଲନ୍ତି, ଗୋଟାଏ ସିଷ୍ଟମ। ତାର ଯେତେବେଳେ ପ୍ରୋଗ୍ରାମ ଥିବ ମାନେ ସିଏ ଆସିବ, ରିପୋର୍ଟ କରିବ, ଯୋଉ ଯୋଉ ଜାଗା ରିପୋର୍ଟ କରିବ, ସ୍କିଲ୍ରେ ରିପୋର୍ଟିଂ ଅଛି କି କଣ୍ଡିସନିଂ ରିପୋର୍ଟିଂ ଅଛି କି ଷ୍ଟ୍ରେଙ୍ଗଥରେ ରିପୋର୍ଟିଂ। କେବେ ମୁଁ କୋଉ ପିଲାକୁ ଦେଖିନି ନାଇଁ, ତାହେଲେ ତ ଟିମ୍ କ'ଣ ରହିଲା ସିଏ?
ସ୍ପେଶାଲ ଆଟେନସନ। ନିହାତି ଭାବରେ ବହୁତ ବଢିଆ କଥା। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା, କୋଚ୍ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରାଟେଜି ଥାଏ, ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ ଥାଏ। ଆମେ ବହୁତ ଟାଇମ୍ରେ ଦେଖିଛେ, ଏ କୋଚ୍ ଠାରୁ ଆମକୁ କିଛି ବେନିଫିଟ୍ ମିଳୁନି, ଆମେ କୋଚ୍ ଚେଞ୍ଜ କରିଦେବା। ସେ କୋଚ୍ ଠାରୁ ଆମେ କିଛି ବେନିଫିଟ୍ ପାଇଲେନି, ଆମର କିଛି ପ୍ରଫିଟ୍ ହେଉନି, ଡେଭଲପମେଣ୍ଟ ହେଉନି, ଆମେ କୋଚ୍ ଚେଞ୍ଜ କରିଦେବା। ତ ଆପଣଙ୍କର, ଡକ୍ଟର ଅମିୟ ମହାନ୍ତିଙ୍କର ପର୍ସନାଲ ଷ୍ଟ୍ରାଟେଜି କ'ଣ?
ମୁଁ ଟିକେ କ'ଣ ନା କି ଯେମିତି ମୁଁ SNC ପାର୍ଟରେ କହୁଛି କି ଯେଉଁଟା ଆପଣ ଦେଖିବେ, ଯେତେ ଷ୍ଟେଟ୍ ଆସୋସିଏସନ୍ ଆପଣ SNCରେ ଦେଖୁଛନ୍ତି, ଆପଣ ସେ ମୋଷ୍ଟଲି କ'ଣ ନା ଟିକେ SNC ଇଏରେ ଲିମିଟେଡ୍ ଥାନ୍ତି। କିନ୍ତୁ ମୁଁ ଟିକେ କ'ଣ ନା କି SNC ତ ମୋର ପ୍ରଫେସନ୍ ନ୍ୟାଚୁରାଲି, କିନ୍ତୁ ମୁଁ ଟିକେ ଟିମ୍ ବିଲ୍ଡିଂ, ଟିମ୍କି କେମିତି ଡେଭଲପ୍ କରିବି ଆଉ କ'ଣ ଏକ୍ସଟ୍ରା ଭ୍ୟାଲ୍ୟୁ ଆଡ଼୍ କରିପାରିବି ଟିମ୍ରେ ଆପାର୍ଟ ଫ୍ରମ୍ SNC, ମାନେ କେଉଁ ଟାଇମ୍ରେ କେମିତି ମୋଟିଭେଟ୍ କରିବାର ଅଛି, ମୁଁ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ମୁଁ ଭ୍ୟାଲ୍ୟୁ ଆଡ଼୍ କରିବାକୁ ସବୁବେଳେ ଆଗରେ ଥାଏ। ଆଉ ସେଇଟା କ'ଣ ନା କି ସମଟାଇମ୍ସ ମୋତେ ମୁଁ ଦେଖୁଛି କି ଖାଲି SNC ଜବ୍ରେ ମୁଁ ଯଦି ଖାଲି warm up, warm down, cool down କରାଇଲି, ଟିକେ ଷ୍ଟ୍ରେଙ୍ଗଥ ଦେଲେ କ'ଣ, ସେ ମୁଁ ଗୋଟେ ଟିମ୍ ପାଇଁ କାମ କରୁନି, ମୁଁ ଜଷ୍ଟ ଗୋଟେ ପ୍ରଫେସନ୍ ପାଇଁ କାମ କରୁଛି। କିନ୍ତୁ ଆପଣ ଯେତେ ଆଟାଚମେଣ୍ଟ ରଖିବେ ଟିମ୍ ସାଙ୍ଗରେ, ଆପଣ ଯଦି ଟିମ୍କୁ ଡେଭଲପ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ବହୁତ କିଛି କରିବାକୁ ପଡ଼ିବ, ଯେଉଁଟାକି ମୁଁ କରେ। ସେଇଟା କ'ଣ ନା କି ଲୋକଙ୍କୁ କ'ଣ ଲାଗିବ, ଆରେ ୟାର ତ କାମ ନୁହେଁ, କାହିଁ କରୁଛି? କିନ୍ତୁ ମୋତେ କୋଚେସ୍ ମିଳିଛନ୍ତି ଯେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ବହୁତ ବ୍ୟାକ୍ କରିଛନ୍ତି ଆଉ ମୋତେ ଏନକରେଜ୍ କରିଛନ୍ତି କି ଏ ଜିନିଷ କେବେ ଛାଡ଼ିବାର ନାହିଁ। କାରଣ ସେମାନେ ଅଲଗା SNC ବି ଦେଖିଥିବେ, ଜିମ୍ ସରିଲା, ତାପରେ ଆଉ ବେଶୀ କିଛି କାମ ନାହିଁ, କଣ୍ଡିସନିଂ ସରିଲା, କିଛି କାମ ନାହିଁ। କିନ୍ତୁ କ'ଣ ନା କି ବିଙ୍ଗ ଏ କ୍ରିକେଟ, କ୍ରିକେଟ ଖେଳିଛି, ଏ ଜିନିଷକୁ ମୁଁ ଟେକ୍ନିକାଲ ଜିନିଷ ବୁଝେ ମୁଁ ଭଲ, ତାହେଲେ ମୁଁ କ'ଣ କରେ ନା କି କୋଚେସ୍ ପାଖରେ ଯାଇ ଛିଡ଼ା ହେଇକି ବହୁତ ଜିନିଷ ମୁଁ ଶିଖିବାକୁ ଚେଷ୍ଟା କରେ କି ହଁ, ଏ ଜିନିଷ ମାନେ ଇଣ୍ଟରେଷ୍ଟିଂ ଜିନିଷ। ସମଟାଇମ୍ସ ମୋର କିଛି କାମ ନଥିବ, ମୁଁ ନନ୍ ଷ୍ଟ୍ରାଇକିଂ ଛିଡ଼ା ହେଇଯାଇ ମୁଁ ଯାଇକି ନୋ ବଲ୍ ଦେଖେ କି ଦେଖିବା କ'ଣ ହେଉଛି, ଏମିତି ଫିଲ୍ଡିଂରେ ଥାଏ ମୁଁ ଚାରିଆଡ଼େ। ତ ଇଏ ସବୁ ଭ୍ୟାଲ୍ୟୁ ଆଡିସନ୍ ମୁଁ ଚେଷ୍ଟା କରିକି କେତେ ମ୍ୟାକ୍ସିମମ୍ ଦେଇପାରିବି।
ନିହାତି ଭାବରେ ଇଏ ବହୁତ ସୁନ୍ଦର କଥା। ଏବଂ ଆଉ ଗୋଟେ କଥା ସାର୍, ଦେଖିବା, 5ଟା BCCI trophy ମଧ୍ୟ ଆପଣ ଜିତିଛନ୍ତି, ତ ଇଏ ଆପଣଙ୍କ ପାଇଁ କେତେ ଏନକରେଜମେଣ୍ଟ ଆଣେ ଏବଂ ଆଗକୁ କ'ଣ ଆପଣଙ୍କର ଡ୍ରିମ୍ ଅଛି?
ଦେଖନ୍ତୁ, ମୁଁ କହିବି, ଫାର୍ଷ୍ଟ ଡ୍ରିମ୍ କଥା କହିବି। ଡ୍ରିମ୍ ଥିଲା ମୋର ଆକ୍ଚୁଆଲି 10ଟା ଟ୍ରଫି, 10 BCCI ଟ୍ରଫିସ୍, କିନ୍ତୁ ମୁଁ ଟିକେ ଲେଟ୍ ହେଇଗଲି। ମୁଁ ଯେତେବେଳେ ବିଦର୍ଭରେ ଥିଲି, ଇଏ ଆକ୍ଚୁଆଲି କିଛି ସହଜରେ ମିଳିନି, ଆ ପାଇଁ ବହୁତ ସାକ୍ରିଫାଇସ୍ ଅଛି। ମୁଁ କହିବି କି ମୋଠୁ ବେଶୀ ସାକ୍ରିଫାଇସ୍ ତ ମୋ ଫ୍ୟାମିଲି କରିଛି, କାହିଁକିନା ଆପଣ ଦେଖନ୍ତୁ, 8-9 ମାସ ଆପଣ ବାହାରେ ରହିବେ ଆଉ ଗୋଟାଏ ପର୍ପସ୍ ପାଇଁ। ଆଉ ତାପରେ ସେଇଟା ମୁଁ ଏକୁଟିଆ ମୋ କଥା କହୁନି, କୋଚ୍ ବି ଆଉ ଯେତେ ସପୋର୍ଟ ଷ୍ଟାଫ୍ ବି। ମାନେ ମୁଁ ଦେଖିଛି କି କିଛି ଫ୍ୟାମିଲି ଫଙ୍କସନ୍ ମୋ ପାଇଁ ନାହିଁ, କିଛି ଫେଷ୍ଟିଭାଲ୍ ନାହିଁ। ତ ଫ୍ୟାମିଲି ଯେଉଁ ସେଇ ଯେଉଁ ସାକ୍ରିଫାଇସ୍ ଜିନିଷଟା, ସେ ଜିନିଷଟା ମୁଁ ବୁଝିପାରେ ମାନେ ଭଲ କରିକି କ'ଣ ମାନେ ଜିନିଷ ହେଉଛି ଇଏ। ତାପରେ ଲାଷ୍ଟ ଟାଇମ୍, ଫର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ରଞ୍ଜି ଟ୍ରଫି ଆମେ ଜିତିଲୁ, ମୋ ହାତରେ ରଞ୍ଜି ଟ୍ରଫି ଥିଲା, ତ ମାନେ ଯେଉଁ ଏତେ ମାନେ 9, ମାନେ ମୁଁ ଆକ୍ଚୁଆଲି ତ 6-7 ବର୍ଷରୁ କାମ କରିକି ଆସୁଥିଲି, ଫର୍ଷ୍ଟ ଟାଇମ୍ ରଞ୍ଜି ଟ୍ରଫି ଜିତିଲି। ମୁଁ ଯେତେବେଳେ ଘରକୁ ଗଲି, ମାନେ ଏତେ ଖୁସି, ମାନେ ମୋ ୱାଇଫ୍ ଚେହେରାରେ ଥିଲା, ମୋ ଡଟର ଚେହେରାରେ ଥିଲା, ମୁଁ ତାକୁ ଏକ୍ସପ୍ଲେନ୍ କରିପାରିବିନି। ତାପରେ ସେଇଦିନ ମୁଁ ପ୍ରମିସ୍ କଲି, ମୁଁ କହିଲି ସାକ୍ରିଫାଇସ୍ କରିବି ତ ମୋତେ ଟ୍ରଫି ଦରକାର। ତାପରେ ମୁଁ କହିଲି କି 10ଟା ଟ୍ରଫି, ମୋ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ମୁଁ 10ଟା ଟ୍ରଫି, ମାନେ ଇନକ୍ଲୁଡ଼ିଂ ଯେଉଁ ପ୍ରିମିୟର ଲିଗ୍ ୱିକ୍ ସବୁ ଯାହା ହେଉଛି ନା, 10ଟା ଟ୍ରଫି ଦରକାର କି ମୁଁ ରିଟାୟାର୍ଡ ହେବି ଯେତେବେଳେ ମୋ ଡ୍ରଇଂ ରୁମ୍ରେ ଲଗେଇବି କି 10ଟା ଟ୍ରଫି ରହିବ। କିନ୍ତୁ ଏବେ 5ଟା BCCI, ଗୋଟାଏ ପ୍ରିମିୟର ଲିଗ୍, ପଞ୍ଜାବ ପ୍ରିମିୟର ଲିଗ୍ର ଟ୍ରଫି ହେଇଛି, ମାନେ ଟୋଟାଲ ମୁଁ କହିବି 6ଟା।
6ଟା, ଆଉ 4ଟା ବାକି ଅଛି, ଟାର୍ଗେଟ ସେଟା ଆପଣଙ୍କ
ଚାରିଟା ବାକି ଅଛି। ଦେଖିବା, ଡ୍ରିମ୍ ଅଛି କିନ୍ତୁ।
ନିହାତି ଭାବରେ। ସାର୍, ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଯେଉଁମାନେ କ୍ରିକେଟ ଖେଳିବା ପାଇଁ ଆସୁଛନ୍ତି, ଯେଉଁମାନେ ଟିମ୍ ସହ ଇଣ୍ଡିଆ ପାଇଁ କ୍ରିକେଟ ଖେଳିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ପାଇଁ କ୍ରିକେଟ ଖେଳିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ?
ଦେଖ, ପ୍ୟାରେଣ୍ଟସ୍ ମାନଙ୍କର ବହୁତ ବଡ଼ ରୋଲ୍ ଅଛି, ମୁଁ ଆପଣଙ୍କୁ କହିବି। କାହିଁକି ନା ବହୁତ ଜାଗାରେ ମୁଁ ଦେଖିଛି ଟିକେ କ'ଣ ନା କି ସର୍ଟ ଟର୍ମ ଗୋଲ୍ ପାଇଁ ପ୍ୟାରେଣ୍ଟସ୍ ଟିକେ ବହୁତ ସମୟରେ ୱରିଡ୍ ହେଇଯାଉଥାଏ। ଆପଣ ପିଲାଙ୍କୁ କେବେ ମାନେ ଇମିଡ଼ିଏଟ୍ ସିଲେକ୍ସନ୍ ପାଇଁ ଆପଣ ତାକୁ ପୁଶ୍ କରନ୍ତୁନି, ତାକୁ କେବେ ଏନକରେଜ୍ କରନ୍ତୁନି। କ୍ରିକେଟ ଗୋଟାଏ ଲଙ୍ଗ ଟର୍ମ ଡେଭଲପମେଣ୍ଟ ସ୍କିଲ୍। ଆପଣ ଦେଖିବେ, 30 ବର୍ଷ ପରେ ଦେଖିବେ ବ୍ୟାଟ୍ସମ୍ୟାନ୍ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି, ତାଙ୍କ ଟେକ୍ନିକ୍ ବହୁତ ଷ୍ଟ୍ରଙ୍ଗ, ସଲିଡ୍ ହେଇଯାଏ, ତାଙ୍କୁ ଆଉଟ୍ କରିବା ବହୁତ ଡିଫିକଲ୍ଟ ହୁଏ। ଆପଣ କେତେ ବି କେସ୍ ଦେଖନ୍ତୁ, ସେଥିପାଇଁ ଏକ୍ସପିରିଏନ୍ସ ପ୍ଲେୟରମାନଙ୍କୁ ପ୍ରିଫର କରାଯାଏ କି ଇଏ ଟେକ୍ନିକାଲି ବହୁତ ସାଉଣ୍ଡ ହେଇସାରିଲେଣି। ତ ମୁଁ ସେ କଥା କହୁଛି କି ଇମିଡ଼ିଏଟ୍ ଜିନିଷ ନୁହଁ। ଆଉ ଗୋଟେ ହେଉଛି ଏଜୁକେଟ୍ ଦେମ୍, ଆୱେରନେସ୍ ସବୁବେଳେ ଦେବା କଥା ତାଙ୍କୁ କି ଲାଇଫ୍ରେ ଯଦି ତୁମେ ତ ଦେଖିଲ ସେ ସ୍ପୋର୍ଟସକୁ ପଳେଇଲାଣି, ତାର ପ୍ୟାସନ୍ ଅଛି, ତାର ଗୋଟାଏ ଅଛି କି ସିଏ ଚାହୁଁଛି ଖେଳିବାକୁ, ଡେସ୍ପରେଟ୍ ଅଛି ପୁରା, ଖେଳ ବିନା ତାକୁ ନିଦ ହେଉନି, ରାତିରେ ବ୍ୟାଟ୍ ଧରିକିରି ରୁମ୍ରେ ସାଡ଼ୋ କରୁଛି, ବଲ୍ ଧରି ସବୁବେଳେ ବୁଲାଉଛି, ମାନେ ଆମେ ଜାଣିବା କି ଇଏ ପ୍ୟାସନେଟ୍।
ପ୍ୟାସନେଟ୍।
ତ ଯେତେବେଳେ ପ୍ୟାସନେଟ୍ ଆମେ ଦେଖିଲେ, ତ ନିଶ୍ଚୟ ସେ ପଢ଼ାରୁ ଟିକେ ଇଏ ହେବ, ଦୂରେ ଯିବ।
ଦୂର ଯିବ।
ତାପରେ ସେ ଟାଇମ୍ରେ କ'ଣ ନା କି ତାକୁ ଯେତେବେଳେ ଆପଣ ଖେଳେଇଲେ, ଆପଣ ତାକୁ କମ୍ ସେ କମ୍ 10 ବର୍ଷ ଏମିତି ଟାଇମ୍ ମାନେ ଦେବାର ଅଛି କି ହଁ, ତାର ଇଏ ସବୁ ଜିନିଷ ଦେଖିବାର ଅଛି କି ହଁ, ସ୍ପୋର୍ଟସ୍ ଖେଳିଲାଣି ତ ଶୋଇବ ଟାଇମ୍ରେ, ସ୍ପୋର୍ଟସ୍ ଖେଳିଲାଣି ତ ମୋବାଇଲ ୟୁଜ୍ ରାତିରେ କମ୍, ଜଲ୍ଦି ଉଠିବ, ଗୋଟେ ସେସନ୍ କରିବ, ଚାहे କିଛି ବି ହଉ ସେସନ୍ କରେଇବି ତାକୁ। ତାପରେ ପ୍ରାକ୍ଟିସକୁ ଯିବ ସିଏ, ପ୍ରାକ୍ଟିସରୁ ଆସିବ, ତାର ନ୍ୟୁଟ୍ରିସନ୍ କ'ଣ ଖାଇବା କଥା ତାକୁ, ଇଏ ସବୁ ଜିନିଷ। ଆଉ ଯେତେବେଳେ ଫେଲିଓର ହେଉଛି ସିଏ, ଛୋଟ ପିଲାମାନେ କ'ଣ ନା କି ମୁଁ ଆପଣଙ୍କୁ ଯେତେ ଜଲ୍ଦି ଧରନ୍ତି ସେତେ ଜଲ୍ଦି ଛାଡ଼ନ୍ତି, ଛାଡ଼ିଦେବେ। ତାଙ୍କୁ ପ୍ରେସର ଆସିବ ନା, ନାଇଁ ହେବନି। କିନ୍ତୁ ସେଇ ଟାଇମ୍ରେ ନା ଫେଲିଓରକୁ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରିବା ଶିଖେଇବାର ଅଛି। ଆଉ ତାଙ୍କୁ କେମିତି ଯଦି ଖାଲି କହିବେ କି ହଁ ଆଉ ମାନେ ଏ ସିଲେକ୍ସନ୍ ହେଲାନି, ଆଉ ତା ସାଙ୍ଗରେ କ୍ରିଟିକାଲ ଆନାଲିସିସ୍ ତା ସାମ୍ନାରେ କରିବା କଥା ନୁହଁ। ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି, ମୁଁ ଦେଖୁଛି କ୍ରିଟିକାଲ ଆନାଲିସିସ୍ ମତଲବ କ'ଣ ନା କି ଯାହା ହେଇଗଲା, ମାନେ ତା ସିଲେକ୍ସନ୍ ହେଲାନି, କିନ୍ତୁ ଆମେ ଯଦି ତା ସାମ୍ନାରେ କହିବା ୱିକେଟ୍ ଖରାପ ଥିଲା, ତାକୁ ଗୋଟେ ଏକ୍ସକ୍ୟୁଜ୍ ମିଳିବ, ସିଏ ସେ ଏକ୍ସକ୍ୟୁଜ୍ଟାକୁ ଧରିବ, ସିଏ ତମକୁ ପୁଣି ବାର ବାର କହିବ ୱିକେଟ୍ ଖରାପ ଥିଲା। ସିଏ ତାକୁ ଯଦି କହିବ ଅମ୍ପାୟାର ଡିସିସନ୍ ଭୁଲ ହେଇଗଲା, ଆପଣ ଯଦି ଆପଣ କାହାକୁ କହିବାର ଶୁଣୁଥିବେ, ସିଏ ଶୁଣିବ ନା, ସିଏ ସେ ଜିନିଷଟାକୁ ଆଡ଼ଭାଣ୍ଟେଜ୍ ନେବ କି ହଁ, ଅମ୍ପାୟାର ଡିସିସନ୍ ଭୁଲ ଦେଇଦେଲା, ତମେ ନଥିଲ କିନ୍ତୁ ସେ ଅମ୍ପାୟାରଟା ମୋର ଏଠି ବି ଆସିଲା। ତ ଏସବୁ ଜିନିଷରେ ତାକୁ ଟିକେ ବାହାର କରିବାକୁ ଅଛି। ତାକୁ ସବୁବେଳେ କ'ଣ ନା କି ତା ଭିତରେ ସବୁବେଳେ ମାନେ day in day out positivity ଭରିବାର ଅଛି ତା ଭିତରେ, ତା ବ୍ରେନ୍ରେ ନା, ତାକୁ ରେଡ଼ିକାଲାଇଜ୍ କରିବାର ଅଛି ଏମିତି କି ନେକ୍ସଟ ମ୍ୟାଚ୍ ପ୍ରିପାରେସନ୍ କ'ଣ, ନେକ୍ସଟ ମ୍ୟାଚ୍ ପ୍ରିପାରେସନ୍ କ'ଣ, ସେ ତାରି ଫେଜ୍ରେ ତାକୁ ଯିବାର ଅଛି। ତାପରେ ମେନ୍ ତ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ଏଇଆ କହିବି, ଭଲ ମୋରାଲ ସପୋର୍ଟ ଯେପର୍ଯ୍ୟନ୍ତ ଆପଣ ଯାଇ ଦେଖୁଛନ୍ତି କି ତା ଭିତରେ ଅଛି ପ୍ୟାସନ୍ ଅଛି, ଆଟିଟ୍ୟୁଡ଼୍ ଭଲ ଅଛି, କୋଚ୍ ଫିଡ଼ବ୍ୟାକ୍ ବହୁତ ଭଲ ଅଛି, ଜଷ୍ଟ ତା ପଛରେ ତାକୁ ଟାଇମ୍ ଦିଅନ୍ତୁ ଆଉ ତାକୁ ବିଲକୁଲ ସପୋର୍ଟ କରନ୍ତୁ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଯେଉଁମାନେ ଅପକମିଂ କ୍ରିକେଟ ଷ୍ଟାର ଅଛନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ। ଆମେ ମଧ୍ୟ ଏଇଭଳି ଟିପ୍ସ ଫଲୋ କଲେ ନିହାତି ଭାବରେ ଗୋଟେ ସୁନ୍ଦର କ୍ରିକେଟର ମଧ୍ୟ ଆମ ଘରୁ ମଧ୍ୟ ଗୋଟେ ସୁନ୍ଦର କ୍ରିକେଟର ବାହାରି ପାରିବ। ତ ସାର୍, ଆଜି ଆମେ ଅନେକ କଥା ହେଲେ, ଅନେକ ଆଲୋଚନା କଲେ। ଆପଣଙ୍କର ଏତେ ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
Thank you.
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଆଜି ଥିଲେ ଯିଏ ହେଉଛନ୍ତି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଡକ୍ଟର ଅମିୟ ମହାନ୍ତି ଆମ ସହିତ ଥିଲେ। କେତେ ସୁନ୍ଦର ଭାବେ ଆଲୋଚନା କଲେ, ଓଡ଼ିଶା କ୍ରିକେଟ ଆସୋସିଏସନ ଉପରେ ଆଲୋଚନା କଲେ ଏବଂ ଓଡ଼ିଶାର ଯେଉଁ ଅପକମିଂ ଷ୍ଟାର ଅଛନ୍ତି ତାଙ୍କ ପାଇଁ ମଧ୍ୟ ସୁନ୍ଦର ସୁନ୍ଦର ଟିପ୍ସ ଦେଇଗଲେ। ଆଜି ପାଇଁ ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।